ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଚନ୍ଦନ। ଆଜି ଗୋଟେ ଛୋଟିଆ ସୁନ୍ଦର ଟପିକ୍ଟେ ବିଷୟରେ ଆଲୋଚନା କରିବା। ଗୋଟେ ହରିବଂଶ ରାୟ ବଚ୍ଚନ ବା ଅମିତାଭ ବଚ୍ଚନଙ୍କର ଯିଏ ଫାଦର ଅଛନ୍ତି, ତାଙ୍କ ବିଷୟରେ ଗୋଟେ କଥା ଶୁଣିଥିଲି। ତାଙ୍କର ଗୋଟେ ବଢ଼ିଆ କଥା ମୁଁ ତାଙ୍କ ବିଷୟରେ ଶୁଣିଥିଲି, ତାଙ୍କର ଗୋଟେ ଲେଖା ମୁଁ ଶୁଣିଥିଲି। डर कर नैया समुंदर पार नहीं होती, डर कर नैया समुंदर पार नहीं होती, कोशिश करने वालों की कभी हार नहीं होती। डर कर नैया समुंदर पार नहीं होती, कोशिश करने वालों की कभी हार नहीं होती। ଯେହେତୁ ମୁଁ ଓଡ଼ିଆରେ କହୁଛି, ଏଟାକୁ ଓଡ଼ିଆରେ ବୁଝେଇ ଦେଉଛି। ଡଙ୍ଗା ସମୁଦ୍ରକୁ ଡରି କେବେ ସମୁଦ୍ରକୁ ଯାଇନଥାଏ। ଡଙ୍ଗା ସମୁଦ୍ରକୁ ଡରି କେବେ ସମୁଦ୍ରକୁ ଯାଇନଥାଏ, କିନ୍ତୁ ଭୁଲବଶତଃ ଯଦି କେଉଁ ଡଙ୍ଗା ସମୁଦ୍ରକୁ ଚାଲିଯାଏ, ସେ ନିଶ୍ଚିତ ଫେରିକି ଆସିଥାଏ। ଏହା ହେଉଛି ମର୍ମ। ମନୁଷ୍ୟ ସବୁବେଳେ, ମଣିଷର ଚିନ୍ତାଧାରା ବର୍ତ୍ତମାନ ବଦଳିଗଲାଣି, ଡିଜିଟାଲ ଯୁଗ। ମୁଁ ଲକ୍ଷ୍ୟ କରୁଛି, ପ୍ରତ୍ୟେକ ପିଲା ଟିକିଏ କିଛି ଛୋଟ ଇନସିଡେଣ୍ଟ ହେଲା ବେଳକୁ ଭାଙ୍ଗି ପଡ଼ୁଛନ୍ତି। ମୁଁ ବହୁତ ପିଲାଙ୍କ ଭିତରେ ଲକ୍ଷ୍ୟ କଲିଣି, ଟିକେ ଟିକେ କଥାରେ ଭାଙ୍ଗି ପଡ଼ୁଛନ୍ତି। ଜୀବନ ବହୁତ ଲମ୍ବା। ତ ଜୀବନର ଗୋଟିଏ ସୁନ୍ଦର କଥା ଆଜି କହିବି। ଅରୁଣିମା ସିହ୍ନା ଜଣେ ଏମିତି ଲୋକ, ଏମିତି ବ୍ୟକ୍ତି, ଏମିତି ଜଣେ ମହିୟସୀ ମହିଳା, ଯାହାଙ୍କର ଗୋଟେ ଛୋଟ ଟ୍ରେନ୍ ଆକ୍ସିଡେଣ୍ଟରେ ଲୁଟପାଟ ବେଳେ ତାଙ୍କର ଚେନ୍ ଜଣେ ଢିଙ୍କିବା ପାଇଁ ଚାହୁଁଥିଲେ କିଛି ଦୁର୍ବୃତ୍ତ, ତାଙ୍କର ଗୋଡ଼ ଦୁଇଟା କଟିଯାଇଥିଲା। ସେ ଯେତେବେଳେ ତାଙ୍କ ଦେହରେ ଅଲଗା ଆର୍ଟିଫିସିଆଲ ଗୋଡ଼ ଲଗେଇ ଦିଆଗଲା, ତାଙ୍କୁ ଚାଲିବା ପାଇଁ ବି ସକ୍ଷମ ନଥିଲା। ସେ ତାଙ୍କ ମନୋବଳକୁ ଦୃଢ଼ କରି ଏଭରେଷ୍ଟ ପାହାଡ଼ର 8848 ମିଟର ଉଚ୍ଚତାକୁ ପାରି ହେଇପାରିଥିଲେ। ସେ ଅରୁଣିମା ସିହ୍ନା ଯଦି ନିଜ ମନୋବଳକୁ ଷ୍ଟ୍ରଙ୍ଗ କରି ଏଭରେଷ୍ଟ ପାହାଡ଼ ଭଳି ପାହାଡ଼କୁ ଚଢ଼ି ପାରିଲେ, ତ ମନୁଷ୍ୟ ଆମେ ଚେଷ୍ଟା କଲେ କାହିଁକି ହେବ ନାହିଁ? ଆମେ ଚେଷ୍ଟା କଲେ କାହିଁକି ପାରିବା ନାହିଁ? ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ଭାବନା ଆଜିକାଲି ପିଲାମାନଙ୍କ ଭିତରେ ବହୁତ କମିଯାଇଛି। ଅରୁଣିମା ସିହ୍ନା ଭଳି ବ୍ୟକ୍ତି ଯେଉଁ ପରିଚୟ ଆମକୁ ଦେଇଯାଇଛନ୍ତି ଯେ ହଁ, ମାନେ ଆର୍ଟିଫିସିଆଲ ଗୋଡ଼ ଲଗେଇ ଜଣଙ୍କର ଗୋଡ଼ କଟିଯାଇଛି, ସିଏ ସେ ଭାବନାରୁ ଦୂରକୁ ଯାଇ ଏଭରେଷ୍ଟ ପାହାଡ଼, କେବଳ ଏଭରେଷ୍ଟ ପାହାଡ଼ ନୁହଁ, ସାରା ବିଶ୍ୱର ଅନେକ ପାହାଡ଼ ସେ ଚଢ଼ି ସାରିଛନ୍ତି। ଏଭରେଷ୍ଟର ଶୃଙ୍ଗ 8848 ମିଟର ଯାହାର ଉଚ୍ଚତା, ସେ ତାକୁ ଚଢ଼ିବା ପାଇଁ ଆମେ ଆମର ଗୋଡ଼ ଥାଇକି ଆମେ କଳ୍ପନା କରିପାରୁନାହାନ୍ତି, ସେ କିନ୍ତୁ ଚଢ଼ି ପାରିଛନ୍ତି। ଆଉ ସେ ପ୍ରମାଣ କରି ଦେଖାଇ ଦେଇଛନ୍ତି ଯେ ମନୋବଳ ଯଦି ଦୃଢ଼ ଥିବ, ମଣିଷ କିଛି ବି କରିପାରିବ। ତ ତମମାନଙ୍କୁ ଏତିକି ଅନୁରୋଧ, ଏତିକି ଭଲ ପାଇବା ତମମାନଙ୍କ ପ୍ରତି, ମନୋବଳକୁ ଦୃଢ଼ କର, ଭାଙ୍ଗି ପଡ଼ନି। ଜୀବନ ବହୁତ ଲମ୍ବା, ଏ ରାସ୍ତାରେ ଆମେ ବହୁତ ଆଗକୁ ଯାଇପାରିବା। ଆଜି ଅରୁଣିମା ସିହ୍ନା ପ୍ରୁଭ୍ କରିପାରିଛନ୍ତି, ଆଗକୁ ଆମେ ବି କରିପାରିବା। ଜୟ ଜଗନ୍ନାଥ।